ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଖବର। ଆମର ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ମାନ ଆରମ୍ଭ କରିଥାନ୍ତି, ଯାହାକି ଏହି ଯୋଜନାରେ ସାଧାରଣ ଲୋକମାନେ ଉପକୃତ ହୋଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ସାଧାରଣ ଲୋକମାନଙ୍କ ପାଇଁ ଏକ ସୁବିଧା ଆସିଛି। ମାତ୍ର ଦିନକୁ 50 ଟଙ୍କା ଜମା କରି ମାସକୁ 1500 ଟଙ୍କା ଜମା କରିବେ ଏବଂ ପାଇବେ 35 ଲକ୍ଷ ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ଘର ପାଖରେ ଥିବା ପୋଷ୍ଟ ଅଫିସ ଦେଉଛି ଏହି ବଡ଼ ସୁଯୋଗ। ତେବେ ଅଧିକାଂଶ ଯୋଜନାରେ ଭଲ ଲାଭ ମିଳିଥିବା ବେଳେ କିଛି ଯୋଜନାରେ ଘାଟା ମଧ୍ୟ ହୋଇଥାଏ। ଏଥିପାଇଁ ସମସ୍ତେ ବିପଦରେ ନ ପଡ଼ିବା ପାଇଁ ଭଲ ସୁଯୋଗକୁ ବାଛିଥାନ୍ତି। ତେବେ ପୋଷ୍ଟ ଅଫିସରେ ଆଣିଛି ଗ୍ରାମ୍ୟ ସୁରକ୍ଷା ଯୋଜନା। ଏମିତି ଏକ ସ୍କିମ୍ ଯେଉଁଥିରେ ଜଣେ ସାଧାରଣ ଲୋକକୁ ମିଳିଥାଏ ଭଲ ରେଜଲ୍ଟ। 19ରୁ 55 ବର୍ଷ ବୟସ ମଧ୍ୟରେ କେହି ବି ଭାରତୀୟ ନାଗରିକ ଗ୍ରାମ୍ୟ ସୁରକ୍ଷା ଯୋଜନାକୁ ନେଇପାରିବେ। ଏହି ଯୋଜନାରେ ସର୍ବନିମ୍ନ ବୀମା ରାଶି 10,000 ଟଙ୍କା ଏବଂ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ ପ୍ରିମିୟମ ପେମେଣ୍ଟ ମାସିକ, ତ୍ରୈମାସିକ ବା ବାର୍ଷିକ ଦେଇପାରିବେ। ସବୁଠୁ ବଡ଼ କଥା ହେଲା କି ଏହି ବୀମା ଯୋଜନାରେ ଋଣ ସୁବିଧା ରହିଛି। ପଲିସି କିଣିବାର 4 ବର୍ଷ ପରେ ଜଣେ ଋଣ ସୁବିଧାର ଲାଭ ଉଠାଇ ପାରିବେ। 3 ବର୍ଷ ପରେ ଜଣେ ଗ୍ରାହକ ପଲିସିକୁ ସରେଣ୍ଡର କରିବା ପରେ ବିକଳ୍ପ ଚୟନ କରିପାରିବେ। ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହା ସହିତ ଜଡ଼ିତ କୌଣସି ଲାଭ ମିଳିନଥାଏ। ଯଦି କେହି 19 ବର୍ଷ ବୟସ୍କ 10 ଲକ୍ଷ ଟଙ୍କାର ଗ୍ରାମ୍ୟ ସୁରକ୍ଷା ପଲିସି କରନ୍ତି, ତେବେ ମାସିକ ପ୍ରିମିୟମ 1500 ଟଙ୍କା ଦେବାକୁ ହେବ। ଦିନକୁ ହିସାବରେ 50 ଟଙ୍କା ହେଉଛି। 55 ବର୍ଷ ପାଇଁ 31.70 ଲକ୍ଷ ଟଙ୍କା ଏବଂ 58 ବର୍ଷ ପାଇଁ 33.40 ଲକ୍ଷ ଟଙ୍କାର ମ୍ୟାଚୁରିଟି ବେନିଫିଟ୍ ମିଳିବ। 60 ବର୍ଷ ପାଇଁ ମ୍ୟାଚୁରିଟି ବେନିଫିଟ୍ 34.60 ଲକ୍ଷ ଟଙ୍କା ରହିବ। ଗ୍ରାମ୍ୟ ସୁରକ୍ଷା ଯୋଜନାର ଲାଭ ପାଇବାକୁ ଚାହୁଁଥିଲେ ସୁଯୋଗ କେବେ ହାତଛଡ଼ା କରନ୍ତୁ ନାହିଁ। ଶୀଘ୍ର ଯାଇକି ଆପଣଙ୍କର ଗ୍ରାମରେ ଥିବା ନିକଟସ୍ଥ ପୋଷ୍ଟ ଅଫିସରେ ଯୋଗାଯୋଗ କରନ୍ତୁ, ସମସ୍ତ ବିବରଣୀ ପାଇଯାଇପାରିବେ।